ଧରାପୃଷ୍ଠକୁ ବିଦାୟ ନେଲେ ମା ଅନ୍ନଦାତ୍ରୀ। ଭସାଣୀ ଉତ୍ସବରେ ଅଘୋରି ନୃତ୍ୟରେ କମ୍ପିଲା ମୀରା ବଜାର ମହାଲକ୍ଷ୍ମୀ ପୂଜା କମିଟି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ଗୁରୁବାର ଦିନ ମହାସମାରୋହରେ ମହାଲକ୍ଷ୍ମୀଙ୍କୁ ଭସାଣୀ ଉତ୍ସବରେ ବିଦାୟ ଦିଆଯାଇଥିଲା। ଏହି ଭସାଣୀ ଉତ୍ସବରେ 9 ଗୋଟି ପୂଜା କମିଟି ଗୁଡ଼ିକ ଭସାଣୀ ଉତ୍ସବରେ ବିଭିନ୍ନ ପ୍ରକାରର ବାଜା ବଜାଇ ମାଙ୍କୁ ବିଦାୟ ଦେଇଥିଲେ। ଏହି ପୂଜା କମିଟି ଗୁଡ଼ିକ ହେଲା ମୀରା ବଜାର ମହାଲକ୍ଷ୍ମୀ ପୂଜା କମିଟି, ନୂତନ ପାଟଣା ସତ୍ୟସାଇ ପୂଜା କମିଟି, ନୂତନ ପାଟଣା 3 ଗୋଟି ପୂଜା କମିଟି, ବନମାଳୀପୁର 2 ଗୋଟି ପୂଜା କମିଟି, କଳ୍ପନା ବଜାର ପୂଜା କମିଟି, ଲକ୍ଷ୍ମୀ ବଜାର ପୂଜା କମିଟି, ବସଷ୍ଟାଣ୍ଡ ପୂଜା କମିଟି। କେବଳ ଡିଜେ ବଜାଇ ଭସାଣି କରିଥିବା ବେଳେ ଅନ୍ୟ ସବୁ ପୂଜା କମିଟି ଗୁଡ଼ିକ ବ୍ୟାଣ୍ଡ ବାଜା ବଜାଇ ଭସାଣୀ ଉତ୍ସବ କରିଥିଲେ। ଏହି ଭସାଣୀ ଉତ୍ସବରେ ମୀରା ବଜାର ଲକ୍ଷ୍ମୀ ପୂଜା କମିଟି ତରଫରୁ ଅଘୋରି ନୃତ୍ୟ ବେଶ୍ ଆକର୍ଷଣ ଥିଲା। ଏହି ଭସାଣୀ ଉତ୍ସବରେ ମୀରା ବଜାର ଲକ୍ଷ୍ମୀ ପୂଜା କମିଟି ତରଫରୁ ଅଘୋରି ନୃତ୍ୟ ବେଶ୍ ଆକର୍ଷଣ ଥିଲା ଓ ତା ସହ ଗରିଲା ମଧ୍ୟ ଆଉ ଏକ ପ୍ରକାର ଆକର୍ଷଣ ଥିଲା। ଏହି ଅଘୋରି ନୃତ୍ୟ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଅଘୋରି ନୃତ୍ୟ ଦେଖି ଖୁସି ମନାଇଥିଲେ। ଏହି ଅଘୋରି ନୃତ୍ୟ ସାଥିକୁ ବିଭିନ୍ନ ପ୍ରକାରର ରଙ୍ଗୀନ ଡିଜିଟାଲ ଲାଇଟ୍ ରାତିର ଦୃଶ୍ୟକୁ ଅତି ରଞ୍ଜିତା କରିଥିଲା। ଏହି ଭସାଣୀ ଉତ୍ସବର ଗେଟଅପ୍ ଅତି ସୁନ୍ଦର ଥିବାରୁ ଲୋକମାନେ ମୀରା ବଜାର ଭସାଣୀ ଶେଷ ପର୍ଯ୍ୟନ୍ତ ରହି ଭସାଣୀ ଉତ୍ସବକୁ ଉପଭୋଗ କରିଥିଲେ। ଏହି ଭସାଣୀ ଉତ୍ସବରେ ମୀରା ବଜାର ମହାଲକ୍ଷ୍ମୀ ପୂଜା କମିଟି ସଭାପତି ସନ୍ତୋଷ କୁମାର ମହାପାତ୍ର, କମିଟି ଉପଦେଷ୍ଟା ନିରୋଦ କୁମାର ମିଶ୍ର, ସମ୍ପାଦକ ବିଜୟ କୁମାର ବେହେରା, ଉପସଭାପତି ମନୋରଞ୍ଜନ ସାହୁ, ପ୍ରଦୀପ କୁମାର ଦାସ ଓ ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଆମ ଟିଭି।